ଶ୍ରୀମା ଶ୍ରୀ ଅରବିନ୍ଦ। ଅଥୈତଦପଶ୍ୟକ୍ତୋऽସि କର୍ତୁं ମଦସ୍ୟ ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗं ତତଃ କୁରୁ ଯତାତ୍ମବାନ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାत् ଜ୍ଞାନାଦ୍ ଧ୍ୟାନଂ ବିଶିଷ୍ୟତେ। ଧ୍ୟାନାत् କର୍ମଫଳତ୍ୟାଗ ତ୍ୟାଗାत् ଶାନ୍ତିରନନ୍ତରम्। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋଠାରେ ଶରଣ ପଶି ସମସ୍ତ ଫଳ କାମନା ଦୂର କର। ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରମାଣ ପୂଜନ ବନ୍ଦନ ସଖାପଣ ବା ଭୃତ୍ୟପଣ କିଅବା ଆତ୍ମସମର୍ପଣ ଏ ମଧ୍ୟ ଯାହା ତୁହି କର ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହି ପରି ତୁହି ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ। ଯେତେକ କର୍ମ ମାନ ତୋର ଫଳ କାମନା ଦୂର କର। ଅଭ୍ୟାସ ଜ୍ଞାନ ଶ୍ରେଷ୍ଠ ହୋଇ ଜ୍ଞାନ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମ ଫଳାଶା ତ୍ୟାଗ ଯେହି ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସି ଭଲେ।
ବନ୍ଦେ ମାତରମ୍। ଆଜିର ଏଇ ଶୁଭ ଅବସରରେ ଶୁଭ ସନ୍ଧ୍ୟାରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ସମ୍ପ୍ରତି ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଅତିକ୍ରମ କରୁଛି ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ କହିବାର ଅର୍ଥ ହେଲା ଗୁଡ଼େ ଗୁଡ଼େ ଯେମିତି ବିପଦ ଆମକୁ ଘାରି ବସିଛି, ସେଇ ବିପଦ ବ୍ୟକ୍ତିଠାରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଯାଇଛି। ଯାହା ବିଶ୍ୱରେ ଦେଖୁଛେ ତା ବ୍ୟକ୍ତି ଭିତରେ ଅଛି। ତେଣୁ ବ୍ୟକ୍ତିକୁ ପ୍ରଥମେ ପରିବର୍ତ୍ତନ କରିଦେଲେ ଏଇ ବିଶ୍ୱ ରୂପକ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଏଇ ସନ୍ଦେଶ ଆମର ଦିବ୍ୟ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଶ୍ରୀ ମା ଆମକୁ ଦେଇଛନ୍ତି ଏବଂ ସେ ଯେଉଁ ନୂତନ ବାର୍ତ୍ତା ବିଶ୍ୱକୁ ନେଇ ଆସିଛନ୍ତି ତାହା ହେଲା ସବୁ ମଣିଷକୁ ଦିନେ ଦିବ୍ୟ ହେଇଯିବାକୁ ହବ। ସେଇ ଦିବ୍ୟ ହେବାର ଆଧାର ହେଲା ବା ସେଇ ଦିବ୍ୟ ଜୀବନଟିଏ ଗଢ଼ିବାର ଆଧାର ହେଲା ପରିବାର, ଯେଉଁ ପରିବାର ମଧ୍ୟ ଏକ ଛୋଟ ବିଶ୍ୱ ଯାହା ଭିତରେ ବ୍ୟକ୍ତି ଗଢ଼ି ଉଠିବ। କିନ୍ତୁ ଏବେ ସାମ୍ପ୍ରତିକ ପରିସ୍ଥିତିରେ ଏଇ ଗୃହ ଗୁଡ଼ିକ ବା ଘର ଗୁଡ଼ିକରେ ଚାଲିଥିବା ଜୀବନଯାପନ ଶୈଳୀ ଅନେକଟା ସମସ୍ତଙ୍କୁ ଖୁସି ନିଶ୍ଚିତ ଦେଇପାରିନି ବା ଆମେମାନେ ଦୁଃଖରେ ଅଛୁ ବିଭିନ୍ନ ସମସ୍ୟା ଭିତରେ। ତେଣୁ ସେଇ ପରିବାରକୁ ସଜାଡ଼ିବାକୁ ଯାଇ ଆମେ ଏଇ ନୂତନ କାର୍ଯ୍ୟକ୍ରମଟି ହାତକୁ ନେଇଛୁ, ଯାହାର ଆଧାରରେ ଆମେ ଏଇ କାର୍ଯ୍ୟକ୍ରମ ତିଆରି କରିଛୁ। ସେଇଟି ହେଲା ପୂଜ୍ୟ ବାବାଜୀ ମହାରାଜଙ୍କର କୃତ ଗାର୍ହସ୍ଥ୍ୟ ଧର୍ମ ଉପରେ ଏଇ ଦିବ୍ୟ ପରିବାର କର୍ମଶାଳାର କାର୍ଯ୍ୟକ୍ରମ। ଏହାର ଆଜି ହେଲା ତାର ଚତୁର୍ଥ ସନ୍ଧ୍ୟା। ଆଜି ଏଇ ପୁସ୍ତକ ଉପରେ ଆମେ ମୂଳରୁ କିଛି ଅଧ୍ୟୟନ କରିବା ଏବଂ ତାହାକୁ ଆମ ପାଖରେ ପୂଜ୍ୟ ଧୀରେନ ଭାଇ ଅଛନ୍ତି, ଆଲୋଚନା କରିବେ ଏବଂ ତାପରେ ଆମ ପାଖରେ ପୂଜ୍ୟ ସୁବାଷ ଭାଇ ଅଛନ୍ତି ଯେ ଯାହା କ୍ୱେଶ୍ଚନ ଆସିବ ତାପରେ ସେ ସମାଧାନ ଦେବେ। ତେବେ ଏଇ କାର୍ଯ୍ୟକ୍ରମ ଆଗରୁ ଆମେ ଯେଉଁ ତିନୋଟି କାର୍ଯ୍ୟକ୍ରମ କରିଥିଲେ, ସେଗୁଡ଼ିକ ମାନେ ସାମଗ୍ରିକ ଭାବରେ କେତେକ ଆବଶ୍ୟକତା ଥିଲା। ଭାଇ ସୁବାଷ ଭାଇ ତାପରେ ସୁନ୍ଦର ଟିପ୍ପଣୀ ସବୁ ଦେଇ ସାରିଥିଲେ ଏବଂ ଆମକୁ ମଧ୍ୟ ଭାଗି ଭାଇ ସାହାଯ୍ୟ କରିଥିଲେ ସେ କ୍ଷେତ୍ରରେ। ଯାହା ବି ହଉ, ଏବେ ମୁଁ ଏଇ ଗାର୍ହସ୍ଥ୍ୟ ଧର୍ମ ପୁସ୍ତକର କିଛି ଅଧ୍ୟୟନ କରିବି, ଭାଇ ତାପରେ ଆମକୁ ଆଲୋଚନା ମାଧ୍ୟମରେ ତା ନିର୍ଯାସ ଦେବେ। ପ୍ରଥମେ ମୁଁ ଏଇ ବହିର ମୁଖଶାଳାକୁ ଟିକେ ଆପଣମାନଙ୍କ ଆଗରେ ପଢିବି, ଯଦିଓ ଆମେ ସମସ୍ତେ ଜାଣୁ। ଆରମ୍ଭ କରିବା ପ୍ରଥମରୁ। ଗାର୍ହସ୍ଥ୍ୟ ଧର୍ମ, ରଚନା ରାମକୃଷ୍ଣ ଦାସ, ଯାହାକୁ ଆମେ ପୂଜ୍ୟ ବାବାଜୀ ମହାରାଜ ବୋଲି କହୁ। ମାନବ ଜୀବନର ସାର୍ଥକତା ଉପଲବ୍ଧି ନିମିତ୍ତ ପ୍ରତ୍ୟେକ ବ୍ୟକ୍ତି ପକ୍ଷେ ଯୋଗ ଅପରିହାର୍ଯ୍ୟ। କିନ୍ତୁ ଧର୍ମକୁ ଆଶ୍ରୟ କରିଥିବା ମାନବ ସମାଜର ଅଧିକାଂଶ ବ୍ୟକ୍ତି ପ୍ରତିବାଦ କରନ୍ତି ଯେ ଗୃହସ୍ଥମାନଙ୍କ ପକ୍ଷେ ଜୀବନର ଅସଂଖ୍ୟ ଜଞ୍ଜାଳ ମଧ୍ୟରେ ରହି ଯୋଗ ବା ଅଧ୍ୟାତ୍ମ ସାଧନା ଅସମ୍ଭବ। କେବଳ ସେହି ସଂସାର ତ୍ୟାଗୀ ସନ୍ନ୍ୟାସୀମାନେ ହିଁ ଯୋଗର ସାଧକ। ଏହା ଏକ ଭ୍ରମାତ୍ମକ ଧାରଣା। ଏହି ଭ୍ରମ ଧାରଣା ଦୂର କରିବା ନିମିତ୍ତ ଶ୍ରୀମା ଶ୍ରୀଅରବିନ୍ଦ ମାନବ ସମାଜ ସମ୍ମୁଖରେ ଆଜି ଏକ ଅଦ୍ଭୁତପୂର୍ବ ଯୋଗୋପଯୋଗୀ ସର୍ବଜନଗ୍ରହଣୀୟ ପୂର୍ଣ୍ଣ ଯୋଗର ବାସ୍ତବ ଆଦର୍ଶ ଉପସ୍ଥାପିତ କରିଛନ୍ତି। ଗାର୍ହସ୍ଥ୍ୟ ଧର୍ମାଶ୍ରୟୀ ପ୍ରତ୍ୟେକ ବ୍ୟକ୍ତି, କୃଷକ, ବ୍ୟବସାୟୀ, ବିଭିନ୍ନ କର୍ମଚାରୀ ତଥା ରାଜନୈତିକ ନେତାମାନେ କିପରି ଭାବେ ନିଜ ନିଜର ପରିସର ମଧ୍ୟରେ ଜୀବନର ଯଥାର୍ଥ ଲକ୍ଷ୍ୟ ପୂରଣ କରିପାରିବେ, ତାହାର ଏକ ସରଳ ସୁନ୍ଦର ଚିତ୍ର ଏହି ପୁସ୍ତିକା ମାଧ୍ୟମରେ ଅଭିଜ୍ଞ ଲେଖକ ଦର୍ଶାଇଛନ୍ତି। କହିବା ଅନାବଶ୍ୟକ, ଗୃହସ୍ଥ ମାତ୍ରେ ଏହି ପୁସ୍ତିକା ପଠନ ଦ୍ୱାରା ବିଶେଷ ଉପକୃତ ହେବେ। ପ୍ରକାଶକ। ଏବେ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ନିର୍ଯାସ ଆମକୁ 10 ମିନିଟ ଭିତରେ ପ୍ରଦାନ କରିବେ। ପୂଜ୍ୟ ଧୀରେନ ଭାଇ।
ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଦଶ କର୍ମଧାରାର ଅନଲାଇନ କାର୍ଯ୍ୟକ୍ରମର ସଂଯୋଜକ ପରିଚାଳକ ପ୍ରିୟ କରୁଣାକର ଭାଇ ତଥା କାର୍ଯ୍ୟକ୍ରମର ଆଲୋଚକ ଭାଇ ପୂଜ୍ୟ ସୁଭାଷ ଭାଇ ତଥା ଏ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ମାତୃ ସନ୍ତାନଗଣ, ଅପା ଭାଇ, ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍। ଓଡ଼ିଶାର ସର୍ବପ୍ରଥମ ସାଧକ ରୂପେ ଯିଏ ତପୋଭୂମି ପଣ୍ଡିଚେରୀରେ ପଦାର୍ପଣ କରି ମାଙ୍କୁ ଦିବ୍ୟ ଦର୍ଶନ କରି ପ୍ରଥମ ଓଡ଼ିଆ ରୂପେ ପଣ୍ଡିଚେରୀରେ ଅବସ୍ଥାନ କରି ଓଡ଼ିଶାର ଲୋକମାନଙ୍କ ପାଇଁ ଅବଗତି ନିମନ୍ତେ ତଥା ଓଡ଼ିଶାର ଲୋକମାନଙ୍କର ଚେତନାର ବିକାଶ ପାଇଁ ସେ ବିଭିନ୍ନ ଲୋକ ସାହିତ୍ୟ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଦର୍ଶନକୁ ଭିତ୍ତି କରି ରଚନା କରିଛନ୍ତି। ତା ଭିତରୁ ଗାର୍ହସ୍ଥ୍ୟ ଧର୍ମ ଅନ୍ୟତମ ପୁସ୍ତକ, ଯେ ଆଜିର ସଂସାର ଯେଉଁଭଳି ଭାବରେ ଗଡ଼ି ଚାଲିଛି, ଚିରାଚରିତ ପ୍ରଥା ନୀତି ତା ଉପରେ ମା ଶ୍ରୀଅରବିନ୍ଦ କିଭଳି ବ୍ୟତିକ୍ରମ, ନୂଆ ଜୀବନର ଏକ ଆହ୍ୱାନ, ଦିବ୍ୟ ଜୀବନର ସମ୍ଭାବନା ଏବଂ ଜୀବନର ଆମୂଳଚୂଳ ପରିବର୍ତ୍ତନ, ନୀତି ନିୟମ ପରମ୍ପରାରୁ ଉର୍ଦ୍ଧ୍ୱରେ ବାବାଜୀ ମହାରାଜ ସେଥିପାଇଁ ପ୍ରଥମେ ଲେଖିଥିଲେ ମୁଖଶାଳାରେ, ଯାହା ଭାଇ ପାଠ କରିଛନ୍ତି, ଯେ ଆମର ଯେଉଁ ମୁଖ୍ୟ ଧାରଣା ଯେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ସାଧୁ ସନ୍ନ୍ୟାସୀ ହେବାକୁ ହବ, ଜଟାଜୁଟ ଧରିବାକୁ ହବ, ପାହାଡ଼ ପର୍ବତକୁ ଯିବାକୁ ହବ, ବଣ ଜଙ୍ଗଲକୁ ଯିବାକୁ ହବ। କିନ୍ତୁ ତାର ବ୍ୟତିକ୍ରମ ନିଜେ ସାଧକ ପ୍ରବର ବାବାଜୀ ମହାରାଜ ସେ ମଧ୍ୟ ଥିଲେ, ଯେଉଁ ଧାରା ଭିତରେ ଅଯୋଧ୍ୟାରେ ଥିଲେ ସାଧକ ପ୍ରବର ହେଇ ଅନେକ ଦାସ ଦାସୀ ତାଙ୍କର ଥିଲେ ମଧ୍ୟ ସେ କିନ୍ତୁ ମାକୁ ଜାଣିଲା ପରେ ସେ କିପରି ଜୀବନର ଗତିପଥକୁ ବଦଳାଇ ଦେଲେ ଏବଂ ଆମ ଆଗରେ ଆମକୁ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯେଉଁ ଦିବ୍ୟ ସ୍ୱପ୍ନ ତାକୁ ଆମ ପାଖରେ ଅତି ସରଳ ଭାବରେ ଉପସ୍ଥାପିତ କରାଇଛନ୍ତି ଯେ ତାଙ୍କର ପ୍ରତିଟି କ୍ଷୁଦ୍ର କ୍ଷୁଦ୍ର ପୁସ୍ତକ, କଥା, ବାକ୍ୟ ଆମ ପାଇଁ ଅମୃତ ତୁଲ୍ୟ। ବିଶେଷ କରି ଏ ଗାର୍ହସ୍ଥ୍ୟ ଜୀବନ ପାଇଁ ଏଇ ଯେଉଁ ପୁସ୍ତକଟି ଗୋଟେ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଗୃହ ହିଁ ଅସଲ ଆମ ଚଲାପଥର ମେରୁଦଣ୍ଡ। ପ୍ରତ୍ୟେକ ବ୍ୟକ୍ତି ପୃଥିବୀରେ ସମାଜରେ ଗୋଟେ ଗୃହ ତାଙ୍କର ଥାଏ, ଆଉ ଗୃହସ୍ଥ ଶ୍ରମ ହିଁ ହେଉଛି କର୍ମର କ୍ଷେତ୍ର, ଧର୍ମର ମୂଳ। ସେ ଉଦାହରଣ ଦେଇଛନ୍ତି, ଯେମିତି ଗଛ ମୂଳରେ ପାଣି ଦେଲେ ସେ ଧୀରେ ଧୀରେ ବିକାଶ ପ୍ରାପ୍ତ ହୁଏ, ବୃଦ୍ଧି ହୁଏ, ଡାଳପତ୍ର ଖୋଲିଯାଏ ଏବଂ ଫୁଲ ଫୁଟେ, ଫଳ ହୁଏ। ଠିକ୍ ସେହିପରି ଗାର୍ହସ୍ଥ୍ୟ ଧର୍ମ ବା ଗୃହସ୍ଥ ଧର୍ମ ଜଣେ ଯଥାର୍ଥ ଭାବରେ ଆଚରଣ କଲେ ଅନ୍ୟ ସମସ୍ତ ଧର୍ମ ସମୃଦ୍ଧିଶାଳୀ ହୁଏ। ପିତା ମାତା ଭାଇ ଭଉଣୀ ସ୍ତ୍ରୀ ପୁତ୍ର ସହ ଆମର ଯେଉଁ ସମ୍ବନ୍ଧ, ଇଏ ହେଉଛି ଗାର୍ହସ୍ଥ୍ୟ ଜୀବନ। ଏଠି ସ୍ନେହ ମମତା ମୁକ୍ତା ଭଳି ଝରି ପଡ଼େ। ପରସ୍ପର ଭିତରେ ଶ୍ରଦ୍ଧା ଭାବ, ଗୁରୁଜନମାନଙ୍କ ପ୍ରତି ଭକ୍ତି ଭାବ ଇଏ ଜୀବନ୍ତ ଏଠି। ଏହାଦ୍ୱାରା ଜୀବନର ଲକ୍ଷ୍ୟ ପୂର୍ଣ୍ଣତା ଆଡ଼କୁ ଗତି କରେ, ଯାହା ବାବାଜୀ ମହାରାଜ ସେଥିରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଦେଖାଯାଉଛି ଗୃହ ଭିତରେ ଯେଉଁ ସମସ୍ୟା ଆସୁଛି, ଭାଙ୍ଗି ଝଡ଼ି ଯାଉଛି ଗୃହ ସବୁ, ଫାଳ ଫାଳ ଭାଗ ହେଇଯାଉଛି, ସମସ୍ୟା ଆସୁଛି, ସ୍ନେହ ମମତା ଶ୍ରଦ୍ଧା ତାର ବିପରୀତ କଥା ଦେଖାଯାଉଛି। ଏହାର ମୂଳ କାରଣଟି ହେଉଛି ସେଇ ମୂଳ ଆଦର୍ଶରୁ ବିଚ୍ୟୁତ ହେଇଯିବା, ଯାହାଫଳରେ କି ବିଶୃଙ୍ଖଳା, ଦୁଃଖ, ଦ୍ୱନ୍ଦ୍ୱ, ଯାତନା, ଅଶାନ୍ତି ଭୋଗ ହେଉଛି ଏବଂ ଏପରି ଆତ୍ମହତ୍ୟା ମଧ୍ୟ ଏ କଥା ଘଟୁଛି। ଆମ ଭାରତରେ ଆଜି ପ୍ରତିଦିନ 15ରୁ 20 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି। ଏଇ ଯେଉଁ ଜୀବନ, ଗୋଟିଏ ଗାର୍ହସ୍ଥ୍ୟ ଜୀବନ ଯଦି ଜଣେ ବ୍ୟକ୍ତି ପାଇଁ ସେଇ ଅମୂଲ୍ୟ ଖୋରାକ ଯୋଗେଇ ଦିଏ, ଯେ ଯେମିତି ଗୋଟିଏ ଫୁଲମାଳରେ କେତେ ଫୁଲ ଥାନ୍ତି, ଗୋଟିଏ ଡୋରରେ ସୂତାଟି ସମସ୍ତଙ୍କୁ ବାନ୍ଧି ରଖିଥାଏ, ଠିକ୍ ସେମିତି ଆମ ଭିତରର ପ୍ରତ୍ୟେକଙ୍କ ଭିତରେ ଯେଉଁ ଗୃହରେ ଅଛନ୍ତି ଯେଉଁ ପରିବାର ସଦସ୍ୟମାନେ, ସମସ୍ତଙ୍କ ଭିତରେ ସେ ସ୍ନେହ ମମତା ଭରା ଗୋଟିଏ ଜୀବନ ସେ ସୂତା ଭଳି ଯଦି ବନ୍ଧା ହେଇ ରହିବ, ତାହେଲେ ପରସ୍ପର ଭିତରେ ଇଏ ବାଦାନୁବାଦ ହେବ ନାହିଁ, ଗୋଟେ ସୁଖୀ ଜୀବନ ଆସିବ ଏବଂ ଯାହାକି ମା ଶ୍ରୀଅରବିନ୍ଦଙ୍କର ଯେଉଁ ସ୍ୱପ୍ନ ତାହା ଫଳବତୀ ହେବାକୁ ଆରମ୍ଭ କରିବ। ଏହା ଛଡ଼ା ପ୍ରଥମ କଥା ଯେ ଶରୀର ଧର୍ମ ମୁଖ୍ୟ କଥା। ପରିବାରରେ ଆମେ ରହିଲୁ, ଆମ ଶରୀରକୁ ସୁସ୍ଥ ରଖିବାକୁ ହେବ। ଆସନ, ବ୍ୟାୟାମ, ପ୍ରାଣାୟାମ ଏଇ ପ୍ରତି ଆମର ଗୁରୁତ୍ୱ ରହିବା ଦରକାର। ଆମେ ଦେଖୁ ପଣ୍ଡିଚେରୀ ଆଶ୍ରମରେ 80 ବର୍ଷରେ ମଧ୍ୟ ସାଧକ ସାଧିକା ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବଡ଼ି ପେରେଡ୍ କରୁଥାନ୍ତି, କି ତାଙ୍କର ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଚାଲିଥାନ୍ତି। ଆଶ୍ଚର୍ଯ୍ୟ ହେବାକୁ ଆମକୁ ଲାଗେ ଯେ 80 ବର୍ଷରେ ଯେଉଁ କଥା ମା କହିଛନ୍ତି, ମୁଁ ତରୁଣ ଦେଖିଛି 80 ବର୍ଷରେ ଆଉ ବୃଦ୍ଧ 20 ବର୍ଷରେ।
ତେଣୁ କଥାଟି ସେହିପରି ଆମେ ଏସବୁ ପ୍ରେରଣା ଗୃହରୁ ହିଁ ଆସେ। ଅତଏବ ଗୃହ ଭିତରେ ରହି କର୍ମ କରିବା, ଧନ ଅର୍ଜନ କରିବା, ଏସବୁ କଥା ଠିକ ଠିକ ଜୀବନରେ ଚାଲିବ। ଯେ ଶ୍ରୀଅରବିନ୍ଦଙ୍କର ଯେଉଁ ପ୍ରଥମ ପାଗଳାମି, ଯେ ମୋ ପାଇଁ ଯେତିକି ଅର୍ଥ ଦରକାର ତାହା ଖର୍ଚ୍ଚ କରି ତ ଭଗବାନଙ୍କର ଧନ, ବାକି ଅର୍ଥ ମୁଁ ଫେରେଇ ଦେବି। କିନ୍ତୁ ଅଧିକ ଅର୍ଥ ଅର୍ଜନ କରିବା ପାଇଁ ଯାଇ ମଣିଷ ଅନ୍ୟାୟ କରେ, ଦୁର୍ନୀତି କରେ ଏବଂ ଧର୍ମଭ୍ରଷ୍ଟ ହୁଏ, ଲକ୍ଷ୍ୟଭ୍ରଷ୍ଟ ହୁଏ, ଆଉ ଜୀବନର ଅସଲ ସ୍ୱାଦରୁ ସେ ବାହାରିଯାଏ, ଯାହାକି ପରବର୍ତ୍ତୀ ସମୟରେ ସେ ଜେଲ୍ ଯାଏ, କଷାଘାତ ପାଏ, ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଚାଲିଯାଏ। ତେଣୁ ଆମ ଘରଟି ମାଆଙ୍କ ଘର ହେଇ ହସି ଉଠିବ, ମାଆଙ୍କୁ ନେଇ ଚାଲିବାକୁ ହବ। ଯେ ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମ ଗୋଟେ ପରିବାର ସଦୃଶ, କେହି କାହାକୁ ନିର୍ଦ୍ଦେଶ ଦିଅନ୍ତି ନାହିଁ। ରାତ୍ରିରୁ ସେଠି କାମ ଚାଲେ, କି ସମାଧି ସଜାଉଛନ୍ତି, କିଏ ଗେଟ୍ ପାଖରେ ରହିଛନ୍ତି, ପ୍ରତ୍ୟେକ ନିଜ ନିଜର କର୍ମରେ କର୍ମଯଜ୍ଞ ଭିତରକୁ ଆଉ ଆତ୍ମାହୁତି ଦେଇଛନ୍ତି। ତେଣୁ ଗୋଟେ ପରିବାର ଯଦି ସେଇଆ ହୁଏ, କେହି କାହାକୁ କିଛି କହିବାର ଆବଶ୍ୟକ ପଡ଼ିବ ନାହିଁ, ସେଠି କଳିଗୁଳର ସମ୍ଭାବନା ନାହିଁ, ପରସ୍ପର ଭିତରେ ଗୋଟିଏ ଅଫୁରନ୍ତ ପ୍ରେମ ଭାବ ଆସିବ, ଯାହାକୁ ଦିବ୍ୟ ପ୍ରେମର ସମ୍ଭାର କୁହାଯାଇପାରେ। ତେଣୁ ସମୟ ବେଶୀ ନାହିଁ। ସୁବାଷ ଭାଇ, ଆମର ଭୋଗରାଇର ପୂଜ୍ୟ ସୁବାଷ ଭାଇ, ସେ ତାଙ୍କର ଆଲୋଚନାକୁ ଆଗେଇ ନେବେ। ତେଣୁ କଥାଟି ଏଇଆ, ଆମେ ଏଇ ପରିସରକୁ ଆଉ ଟିକେ ଅଧିକ ଜୀବନ୍ତ କରିବା ପାଇଁ, ଅଧିକ ଆଲୋକମୁକ୍ତ ବା ଚେତନାଯୁକ୍ତ କରିବା ପାଇଁ ଭାଇଙ୍କ ଉପରେ ମୁଁ ଛାଡ଼ୁଛି, ରହୁଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଯାହା ହଉ, ଭାଇଙ୍କର ଏଇ ସଂକ୍ଷିପ୍ତ ମୁଖବନ୍ଧ ସହିତ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଟିକେ ମନେ ରଖିବା, ଆମେ ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛୁ ତା ସମ୍ପୂର୍ଣ୍ଣ ଗାର୍ହସ୍ଥ୍ୟ ଧର୍ମର ସଧର୍ମ ଉପରେ ଏହାର ସମସ୍ତ ଆଲୋଚନାଟି ରହିବା ଉଚିତ, ଯାହାଫଳରେ କି ଆମେ ଯେଉଁ ଗୃହରୁ ବଢ଼ୁଛୁ, ଯେଉଁ ଗୃହରେ ଲାଳିତ ପାଳିତ ହେଇଛୁ ଏବଂ ଯେଉଁ ଗୃହ ଆମ ପାଇଁ ସ୍ୱର୍ଗ ବା ମନ୍ଦିର, ତାହାକୁ କିପରି ଆମେ ସୁନ୍ଦର ଭାବରେ ସଜେଇ ପାରିବା, ତାର ପ୍ରତ୍ୟେକ ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ହେଇପାରିବା ବା ହେଇପାରୁନୁ ବୋଲି ଆଜି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଆମ ଉତ୍ତର ପିଢ଼ି ପାଇଁ ଆମେ କେଉଁ ଉଦାହରଣ ସୃଷ୍ଟି କରିପାରିବା, ସେଇ କଥାଟିକୁ ନେଇ ଆମେ ବିଶେଷ ଭାବରେ ଆଲୋଚନା ଜାରି ରଖିବା, ଯାହା ସହ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯୋଗର ଲକ୍ଷ୍ୟ ସାଧିତ ହେଇପାରିବ। ଯାହା ବି ହଉ, କଥାରେ ଅଛି, ଅଖ ଘୁରୁଥାଇ ଚକ ଘୁରୁଥାଇ ବୁଲି ପଡୁଥାଇ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭାଇ ଭଉଣୀମାନେ, ବାସ୍ତବିକ ସଂସାର ଭଗବାନଙ୍କର ସ୍ଥୂଳ ପ୍ରକାଶର କେନ୍ଦ୍ର। ଏହା ଏମିତି ଏକ କ୍ଷେତ୍ର ଯେଉଁଠି ଖାଦ୍ୟ ଖାଦକ, ହିଂସା ପ୍ରେମ, ତ୍ୟାଗ ସ୍ୱାର୍ଥପରତା, ନିକଟ ଦୂର, ନିଜର ପରର, ଇଏ ସବୁ ପ୍ରକାର ବିରୋଧାଭାସ ଥିଲେ ବି ଏକଥା ଏଠି ଯେମିତି ଚାବିକାଠି, ପ୍ରେମ ଏଠି ଯେମିତି ମୃତ୍ୟୁଞ୍ଜୟ ମନ୍ତ୍ର। ତେଣୁ ଏଠି ଆମେ କିପରି ପରିବାରକୁ ଏକ କରିପାରିବା ସେ ବିଷୟରେ ଜଣେ ଭାଇଙ୍କର ପ୍ରଶ୍ନ ଅଛି। ମୁଁ ଏଠି ଭାଇଙ୍କୁ ପଚାରିବି, ପୂଜ୍ୟ ସୁବାଷ ଭାଇ ଟିକେ କାନେଇ ଶୁଣିବେ। ପ୍ରଶ୍ନଟି ହେଲା, ଆଜିକାଲି ପରିବାର ମଧ୍ୟରେ ଯେମିତି ନୈତିକ ସ୍ଖଳନ ଘଟିଛି ଏବଂ ଧାର୍ମିକତାରେ ଲୋକମାନେ ମାତିଛନ୍ତି, ସେଠି ଆଧ୍ୟାତ୍ମିକ କଥା ବା ଆଧ୍ୟାତ୍ମିକ ଧାରାକୁ କେମିତି ବା ଲୋକଙ୍କୁ ବୁଝେଇ ହେବ ବା ସେ ପାଇଁ ଆମେ ପାଠଚକ୍ରଟିଏ ସ୍ଥାପନ କରିପାରିବା ବା କୋଉ କୋଉ କ୍ଷେତ୍ରରେ ଅତି ଟିକିନିକି ଭାବରେ ଯେଉଁ ଆଧ୍ୟାତ୍ମିକ ମାନେ କାର୍ଯ୍ୟଟି ହେଉଥାଏ ତାହା ସହଜରେ ଆମେ ପରିବାର ଭିତରେ ବୁଝେଇ ଦେଇପାରିବା। ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଏଇ ପ୍ରଶ୍ନର ଉତ୍ତର ରଖିବେ।
ହଁ ଭାଇ,
ସମସ୍ତ ଭାଇ ମାନେ, ହଁ, ଯୋଉମାନେ ଆଜିର ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି କରୁଣା ଭାଇ, ବାସ୍ତବରେ ଅତ୍ୟନ୍ତ ଉପାଦେୟ ପ୍ରସଙ୍ଗ, ଆମ ସମସ୍ତଙ୍କ ଜୀବନ ପାଇଁ ଅତ୍ୟନ୍ତ ଦରକାରୀ। ଏହି ପରିପ୍ରେକ୍ଷୀରେ ଆମେ ପୃଥିବୀର ଏକ ପ୍ରକୃତରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ପହଞ୍ଚିଛୁ, ଯୋଉଠିକି ଗୋଟେ ଯୁଗାନ୍ତର, ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଯୁଗକୁ ଆମେ ପଦାର୍ପଣ କରୁଛୁ। ଗୋଟିଏ ଯୁଗକୁ ଛାଡ଼ି ଯାଉଛୁ ଆଉ ଗୋଟିଏ ଯୁଗକୁ ପଶୁଛୁ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ପୂର୍ବରୁ ଯେତେ ସବୁ ଅବତାର ମାନେ ଆସିଥିଲେ ଆଧ୍ୟାତ୍ମିକତା ବିଷୟରେ ଅନେକ ଅନେକ କଥା କହିଛନ୍ତି, ଏବଂ ଯେଉଁମାନେ ତାର ଉପାସକ ଥିଲେ, ସାଧକ ଥିଲେ, ସେମାନେ ସମସ୍ତେ ଅଧିକାଂଶ ସଂସାର ତ୍ୟାଗୀ। କାହିଁକି ନା ସଂସାର ଭିତରେ ରହି ତପ ସାଧନ କରିବା ବା ଆଧ୍ୟାତ୍ମିକ ଜୀବନଯାପନ କରିବା ଅତ୍ୟନ୍ତ ଦୁର୍ଭ ବେପାର ଥିଲା ବୋଲି ସେମାନେ ସଂସାରକୁ ଛାଡ଼ି ବଣ ଜଙ୍ଗଲ, ଆଶ୍ରମ, ମଠ ଇତ୍ୟାଦି ନିର୍ମାଣ କରି ଚାଲି ଯାଇଥିଲେ। ଏବଂ ଏଇଟା ଗୋଟେ ଯୁଗର ପ୍ରଭାବ ଥିଲା, କିଛି ଲୋକଙ୍କର ଚେତନା ବିକଶିତ ହେଉଥିଲା ନିଶ୍ଚୟ ତା ଦ୍ୱାରା। କିନ୍ତୁ ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ପହଞ୍ଚିଛେ, ସେ ମୁହୂର୍ତ୍ତ ଅନ୍ୟ କିଛି ଦାବି କରୁଛି। କେତେଜଣ ମୁଷ୍ଟିମେୟ ଲୋକ ରୂପାନ୍ତରିତ ହେଇଗଲେ ବା ଆଧ୍ୟାତ୍ମିକ ହେଇଗଲେ ସମାଜ ପରିବର୍ତ୍ତନ ହେଇଯିବ, ଇଏ ଆଶା କରିବା ବୃଥା। ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି ଏକ ସାମୂହିକ ଯୋଗ। ସେ ସ୍ପଷ୍ଟ କରି କହିଛନ୍ତି ଯେ the age of religion is over, ମାନେ ଧର୍ମର ଯୁଗ ଯୋଉ ଯୁଗରେ ଆଗରୁ ବିତେଇକି ଆମେ ଆସିଛୁ ବା ଯାହା ଥିଲା ଯୁଗ ଯୁଗ ଧରି ଯେଉଁ ଧର୍ମ ଯୁଗ ଥିଲା, ସେ ଯୁଗର ଅବସାନ ଘଟିଛି। ଆମକୁ ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ପଡ଼ିବ। ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ ହେଉଛି କଣ ନା ବ୍ୟକ୍ତି ଚେତନାର ସମ୍ପୂର୍ଣ୍ଣ ରୂପେ ଆମୂଳ ଚୂଳ ରୂପାନ୍ତର। ଅର୍ଥାତ୍ ଆଧ୍ୟାତ୍ମିକ ଜୀବନର ଏଭଳି ଏକ ଜୀବନ ଯାହା ସେ ସ୍ୱର୍ଗ ସହିତ ତୁଳନା ହେବ ପୃଥିବୀକୁ, ଆଉ ମଣିଷମାନେ ଦେବତା ହେବେ। ତେଣୁ ଇଏ କେଡ଼େ ମହାନ ଲକ୍ଷ୍ୟ ନେଇକି ଏ କଥା କୁହାଯାଇଛି, ଏବଂ ଏହାକୁ କାର୍ଯ୍ୟକାରୀ ହେବ କେମିତି ନା କେବଳ ବ୍ୟକ୍ତି ଚେଷ୍ଟାରୁ, ଗାର୍ହସ୍ଥ୍ୟ ଜୀବନରୁ, ଗୃହରୁ। ୟାକୁ ଯଦି ଗୃହକୁ ବାଦ ଦେବା, ସବୁ ଧର୍ମ ବିଫଳ ହେବାର ମୂଳ କାରଣ ହେଲା ସେମାନେ ସଂସାର ତ୍ୟାଗୀ। ଏଇଟା ହଉଛି ମୂଳ କାରଣ ଯୋଉଥିପାଇଁ ଧର୍ମ ଗୁଡ଼ା ଫେଲିୟର ହେଇଛି ବା ତାର ଆବଶ୍ୟକ ପଡ଼ିନାହିଁ, ସେ ମଳିନ ହେଇ ପଡ଼ିଛି। All religions are off colour now, ଶ୍ରୀଅରବିନ୍ଦ ପରିଷ୍କାର କହିଛନ୍ତି ଯେ ସମସ୍ତ ରିଲିଜିଅନ ମାନେ ସେମାନେ ଫିକା ପଡ଼ିଯାଇଛନ୍ତି। ତା କାରଣ ହେଉଛି କି ଆମେ ସଂସାର ତ୍ୟାଗୀ, ସଂସାର ସାଙ୍ଗେ ତାଙ୍କର ସମ୍ପର୍କ ରହିଲାନି। ତେଣୁ ସଂସାର ପରିବର୍ତ୍ତିତ ନହେଲେ ଏ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବ ବା କିପରି, କୋଉଠି କେମିତି ପ୍ରତିଷ୍ଠା ହେବ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ କଥା। ତେଣୁ ପ୍ରଥମେ କଥା ହେଉଛି ଆମକୁ ବର୍ତ୍ତମାନ ସଚେତନ ଭାବରେ ଜୀବନ ବଞ୍ଚିବା ପାଇଁ ପଡ଼ିବ ଯେ ସଂସାର ଭିତରେ ଯେଉଁ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଇଏ ସବୁ କଥା ରହିଛି, ବାଦ ବିସମ୍ବାଦ, ସେ କଥା ସମସ୍ତେ ଆମେ ଅଙ୍ଗେ ଲିଭଉଛେ। ୟାର ମୂଳ କାରଣ କଣ ନା ୟାର ମୂଳ କାରଣ ହେଉଛି ଗୋଟେ ପ୍ରକାର ଅଜ୍ଞତା ଆଉ ଆମର ଅହଂ। ଆମେ ସମସ୍ତେ ଅହଂ କେନ୍ଦ୍ରିକ ଜୀବନ ବଞ୍ଚୁଛୁ। ଏ ଦିଟା ସତ୍ତାକୁ ଆମେ, ଏ ଦିଟା କଥାକୁ ଆମେ ଚିହ୍ନି ପାରୁନୁ। ଏ ସାରା ବିଶ୍ୱକୁ ଏ ଦିଟି ଅପଶକ୍ତି ବର୍ତ୍ତମାନ ଶାସନ କରୁଛି। ସବୁରି ଯେତେ ଯେତେ ଦୁଃଖ କଷ୍ଟ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି ପୃଥିବୀରେ ଏଇ ଦିଟା କଥାକୁ ନେଇ। ଆଉ ସଂସାର ଭିତରେ ଗାର୍ହସ୍ଥ ଜୀବନରେ ଏମାନଙ୍କର ଭୂମିକା ତ ଅତ୍ୟନ୍ତ ବଳଶାଳୀ ହେଇକି ରହି ଆସିଥିଲା। କିନ୍ତୁ ଏବେ ଯୋଉ ସଂସାର କଥା, ଯେ କଥା ବାବାଜୀ ମହାରାଜ କହୁଛନ୍ତି, ମା ଶ୍ରୀଅରବିନ୍ଦ କହୁଛନ୍ତି, ଇଏ ସଂସାରଟି ଏକ ଭିନ୍ନ ଧରଣର ସଂସାର। ଇଏ ସଂସାର ଭିତରେ ଧର୍ମ କହିଲେ ଆମେ କହିଲେ ଏଇଟା ଆମେ ଏକ କ୍ଷୁଦ୍ର ଏକ ପୁତଳିକା, ଏକ ମାନେ କଣ କହିବି ତାକୁ, ଏକ ପାପେଟ କହିଲେ ଚଳେ, ଏକ ସାର୍ଭେଣ୍ଟ କହିଲେ ଚଳେ, ସେବକ କହିଲେ ଚଳେ। ଏ ଘରଟା ପ୍ରକୃତରେ ଆମର ନ ହୋଇ ଏଇଟା ଭଗବାନଙ୍କର ଘର। ଯେତେବେଳେ ଏଇ ମନୋଭାବରୁ ପ୍ରଥମ ମାନେ ଆମର ଚେତନା ବିକଶିତ ହବ ଯେ ମୁଁ ଯୋଉ ଘରେ ଅଛି ବା ଯାହା ପାଇଛି, ଯାହା ମତେ ମିଳିଛି, ଇଏ କିଛି ଜିନିଷ ମୋର ନୁହଁ, ଇଏ ସମସ୍ତ ଜିନିଷ ମତେ ଦିଆହେଇଛି। ତେଣୁ ଏଇଠୁ ଯଦି ଆମେ କଥାଟା ଆରମ୍ଭ କରିବା ତାହେଲେ ଆମେ ଅହଂ କବଳରୁ ଆପାତତଃ କିଛିଟା ରକ୍ଷା ପାଇବା, ଯାହାଫଳରେ ଭଗବାନଙ୍କ ପ୍ରତି ସମର୍ପିତ ହେଇକି ଜୀବନ ବଞ୍ଚିବାର ଗୋଟେ ରାହା, ଗୋଟେ ରାସ୍ତା ଆମକୁ ମିଳିଯିବ, ଯେଉଁଥିରେ କି ଆମେ କଳି ଦ୍ୱନ୍ଦ୍ୱ ଯାହା ବାଦ ବିସମ୍ବାଦ ସୃଷ୍ଟି ହେଇଥାଏ, ଇଏ କେବଳ ଅହଂକୁ ନେଇକି। ତେଣୁ ବ୍ୟକ୍ତି ଯେତେବେଳେ ନିଜ ଅହଂକୁ ଚିହ୍ନିବ ଯେ ମୁଁ କିଛି ନୁହଁ, ମୁଁ କିଛି ବି କରିପାରିବିନି, ଯାହା ମୁଁ କରୁଛି ଭଗବାନଙ୍କର ସେବା ଭାବରେ କରୁଛି, ତାଙ୍କର ଘର, ତାଙ୍କର ସବୁକିଛି, ମୋତେ ଯାହା ମିଳିଛି ସବୁକିଛି ତାଙ୍କର। ତେଣୁ ଏଇ ମନୋଭାବ ଥିଲେ ଆମର ଦୁଃଖ କଷ୍ଟର ମାତ୍ରା ମଧ୍ୟ ଲାଘବ ହେଇଯିବ, ଆମର ଆସକ୍ତି ଆସ୍ତେ ଆସ୍ତେ ଶୂନ୍ୟ ହେଇଯିବ। ଆସକ୍ତି ବା ମୋହ ଯୋଗୁଁ ହିଁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ, ସମସ୍ତ ବିପର୍ଯ୍ୟୟ ଆସିଥାଏ। ବର୍ତ୍ତମାନ ଅହଂମୁକ୍ତ ଆସକ୍ତି ଶୂନ୍ୟ ହେବା ପାଇଁ ହେଲେ ଆମକୁ ଗୋଟେ ସମର୍ପିତ ଜୀବନର ରାହା ନେଇ ରାସ୍ତା କରିବା ପାଇଁ ପଡ଼ିବ। ଅହଂମୁକ୍ତ ନିଶ୍ଚୟ ହେବାକୁ ପଡ଼ିବ, ତା ନହେଲେ ଏ ସଂସାରର ପରିବର୍ତ୍ତନ କେବେ ସମ୍ଭବ ନୁହେଁ। ଯେଉଁ ଦିବ୍ୟ ଜୀବନ କଥା ମା ଶ୍ରୀଅରବିନ୍ଦ କହୁଛନ୍ତି, ଆମକୁ ଅହଂ ସ୍ଥାନରେ ଭଗବାନଙ୍କୁ ରିପ୍ଲେସ୍ କରିବା ପାଇଁ ପଡ଼ିବ। Ego must be replaced by the divine, ଏକଥା ପରିଷ୍କାର ଭାବରେ କୁହାଯାଇଛି। ତେଣୁ ଯେଉଁ ଘରେ ମୁଁ ଅଛି ସେ ଘରଟା ହେଉଛି ଭଗବାନଙ୍କର, ଆଉ ମୁଁ ଯେଉଁ ସତ୍ତା ଦ୍ୱାରା ପରିଚାଳିତ ହେଉଥିଲି ସେ ଅହଂ ସତ୍ତାକୁ ମୁଁ ଚିହ୍ନିବି, ଆଉ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ମୋ ଭିତରେ ଥିବା ଯେଉଁ ସତ୍ତାଟି ମୋତେ ପ୍ରକୃତରେ ଆଣିଛି ପୃଥିବୀକୁ, ଯିଏ ମୋତେ ଧାରଣ କରିଛି, ପ୍ରତିପୋଷଣ କରୁଛି, ଯାହା ଇଚ୍ଛାରେ ମୁଁ ବଞ୍ଚିଛି, ତାଙ୍କରି ପାଖରେ ମୋତେ ପ୍ରତି ମୁହୂର୍ତ୍ତରେ ସମର୍ପିତ ହେବା ପାଇଁ ପଡ଼ିବ, ତାଙ୍କୁ ଚିହ୍ନିବା ପାଇଁ ପଡ଼ିବ, ତାଙ୍କୁ ଆବିଷ୍କାର କରିବା ପାଇଁ ପଡ଼ିବ। ଏଇ ଧାରଣା ଯେତେବେଳେ ପରିବାରର ସମସ୍ତଙ୍କ ଭିତରେ ସୃଷ୍ଟି ହେବ, ସେତେବେଳେ ସେ ସଂସାରଟା ଦିବ୍ୟ ହେଇ ଉଠିବ। ସେଥିରେ ଆଉ କୌଣସି ପ୍ରକାର ଖଳ, ଦ୍ୱନ୍ଦ୍ୱ, ମନୋମାଳିନ୍ୟ ଇଏ କିଛି ବି ଦେଖାଦେବନି। ଯଦି ଏଇଭଳିଆ ଗୋଟେ ପରସ୍ପର ସଙ୍ଗତିମୂଳକ ଭାବରେ ଆମେ ବଞ୍ଚିବା ପାଇଁ ଆରମ୍ଭ କରିବା, ତାହେଲେ ମୁଁ ଭାବୁଛି ଇଏ କଥା ଖୁବ୍ ବେଶୀ ସମୟ ଲାଗିବନି ପୃଥିବୀ ରୂପାନ୍ତର ପାଇଁ। ପ୍ରତି ପରିବାର, ପ୍ରତ୍ୟେକ ବ୍ୟକ୍ତି ପ୍ରଥମ କଥା ହେଲା ନିଜକୁ ଚିହ୍ନିବେ, ଆଉ କୋଉ ଉଦ୍ଦେଶ୍ୟରେ ଜୀବନ ଦିଆଯାଇଛି ସେ କଥା ଜାଣିବେ, ଏବଂ ପ୍ରତି ମୁହୂର୍ତ୍ତରେ ସଚେତନ ଭାବରେ ମୋ ଭିତରେ ଥିବା ଅହଂକୁ ଚିହ୍ନିବି, ଆଉ ତଥା ମୋ ଭିତରେ ଥିବା ଦିବ୍ୟ ଉପସ୍ଥିତି ଅର୍ଥାତ୍ ମୋର ଚୈତସତ୍ତା, ଯେଉଁ ଈଶ୍ୱରୀୟ ଅଂଶ ମୋ ଭିତରେ ଅଛନ୍ତି, ଯେଉଁ ଅନ୍ତରାତ୍ମା ଅଛନ୍ତି, ତାଙ୍କ ପାଖରେ ନିଜକୁ ସମର୍ପିତ କରିବି। ଏଇ ଭାବନା ନେଇକି ଯେତେବେଳେ ବଞ୍ଚିବା, ଆସକ୍ତି ଶୂନ୍ୟ ତ ନିଶ୍ଚୟ ହେବା। ଆଉ ତାଙ୍କର କାମ, ଯେହେତୁ ଭଗବାନ ମୋତେ ପଠେଇଛନ୍ତି, ଇଏ ତାଙ୍କରି କାମ, ଯାହା ଯାହା କାମ ମୋତେ ମିଳିଛି, ଏଠି କାହାରି ଉପରେ ବାଦ ବିସମ୍ବାଦ କରି ବା ଈର୍ଷା ସାଧନ କରି ବା କିଛି ସ୍ୱାର୍ଥପରତା ଆଖି ଆଗରେ ରଖି ମୋତେ କାମ ସମ୍ପାଦନ କରିବା ପାଇଁ ପଡ଼ିବନି। ସବୁଯାକ କରିବି ଭଗବାନଙ୍କୁ ଅର୍ପଣ କରିବା ପାଇଁ, ସବୁଯାକ ତାଙ୍କର ସେବା ପାଇଁ। ଏଇ ସେବା ମନୋଭାବ ନେଇକି ଯେତେବେଳେ ଆମେ ବଞ୍ଚିବା ଏବଂ ପ୍ରତ୍ୟେକଙ୍କର ଏଇ ମନୋଭାବ ଯେତେବେଳେ ଗଢ଼ି ଉଠିବ ଯେ ଘରଟା ହେଉଛି ମାଙ୍କର, ଆମେ ଯାହା ଯାହା କାମ ପାଇଛୁ ତାଙ୍କର ସେବା ଏବଂ ତାଙ୍କ ସେବାରେ ସାମାନ୍ୟତମ ଖିଲାପ କରିବାନି, ଏବଂ ପ୍ରତ୍ୟେକ ନିଜର ପାରୁ ପର୍ଯ୍ୟନ୍ତ ଆମର କାମକୁ ଆମେ ଚଳେଇ ନେବା। ଏମିତି ଭାବରେ ଯଦି ଆମେ କାମ କରୁଥିବା, ନିଶ୍ଚିତ ଭାବରେ ଗୋଟେ ବିଶାଳ ପରିବର୍ତ୍ତନ ହେବ ହିଁ ହେବ।
ଆଚ୍ଛା ଭାଇ, ଏଇଠି ରଖିଲେ କି ଆପଣ ଉତ୍ତର?
ନା ନା ନା, କଟିଗଲା ସେ କଥା ହଉଛି ନା? ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ ହଁ, ଗୋଟେ ଫୋନ ଆସିଗଲା ଯେ ମୁଁ ସେଥିପାଇଁ କରିଦେଲି, କଣ ମୁଁ ନା। ଆଚ୍ଛା, ତେଣୁ ଏଇଭଳିଆ ଭାବରେ ଯଦି ଆମେ ଜୀବନ ବଞ୍ଚିବା ଆରମ୍ଭ କରିବା, ଆମ ଆଟିଚ୍ୟୁଡଟା ବଦଳାଇବା ପାଇଁ ପଡିବ। ହଁ, ଆମର ମନୋଭାବଟାକୁ ବଦଳ କରିବା ପାଇଁ ପଡିବ। ଗାର୍ହସ୍ଥ୍ୟ ଜୀବନର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମକୁ ମାନେ ଶିକ୍ଷିତ ହେବା ପାଇଁ ପଡିବ, ଏଇ ଜ୍ଞାନ ଅର୍ଜନ କରିବା ପାଇଁ ପଡିବ ଯେ ଏଇ ଯେଉଁ ଜୀବନଟି ଆମର ନୁହଁ, ଏ ଘରଟା ଆମର ନୁହଁ, ଯେଉଁ ସମ୍ପତ୍ତି, ଘର ଦ୍ୱାର ଯାହା ଯାହା ଆମକୁ ମିଳିଛି ଇଏ ସବୁ ଭଗବାନଙ୍କର। ଏଇ ମୂଳରୁ ଏଇ କଥା ଆରମ୍ଭ କରି ଯେତେବେଳେ ଜୀବନ ବଞ୍ଚିବା ପାଇଁ ଆରମ୍ଭ କରିବା, ଇଏ ଆପେ ଆପେ ଈଶ୍ୱରଙ୍କର କୃପା ଆମ ଉପରେ ଝରି ପଡ଼ିବ ଏବଂ ଧୀରେ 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 ସମସ୍ତ ବାତାବରଣ ଶୁଦ୍ଧରୁ ଶୁଦ୍ଧତର ହେବ, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଗଢ଼ି ଉଠିବ। ଏଥିରେ କେହି କାହାକୁ ବଡ଼ ସାନ ଭାବିବେନି, ପ୍ରତ୍ୟେକଙ୍କର ସମାନ ମୂଲ୍ୟବୋଧ ଆସିବ ଏବଂ ଗୋଟେ ଭ୍ରାତୃତ୍ୱ ସୂତ୍ରରେ ପରସ୍ପର ବନ୍ଧୁତ୍ୱ ଭାବରେ ସମସ୍ତେ ଗଢ଼ି ଉଠିବେ। କେତେବେଳେ ବି ଈର୍ଷା, ଦ୍ୱେଷ, ଘୃଣା ଆମକୁ ସ୍ପର୍ଶ କରିବନି ଏବଂ ଆମେ ସ୍ୱଚ୍ଛନ୍ଦରେ ବେଶ ଭଲ ଭାବରେ ଜୀବନ ବିତେଇ ପାରିବା ଏବଂ ଭଗବାନଙ୍କର ସେବା ଭାବିକି ଏଇ କାମ ସବୁ ସମ୍ପାଦନ କରୁଥିଲେ ଭଗବାନଙ୍କର ଆଶିଷ ଆମ ଉପରେ ଝରି ପଡ଼ିବ ଏବଂ ସୁନ୍ଦର ଭାବରେ ଆମେ ଏଇ ଜୀବନଟି ଏଇଥିରୁ ହିଁ ଆରମ୍ଭ କରିବା। ତାପରେ ଯେତେ ଯେତେ ନିର୍ଦ୍ଦିଷ୍ଟ ରୂପରେ ଯେତେ ଯେତେ କାମ ସବୁ ଆସୁଛି, ସଚେତନ ଭାବରେ, ଏଇଟା ଖାଲି ଭାବିଦେଲେ ଚଳିବନି, ପ୍ରତ୍ୟେକ କାମକୁ ପ୍ରତି ମୁହୂର୍ତ୍ତରେ ଏକ ଅର୍ଘ ସ୍ୱରୂପ ସମର୍ପଣ କରିବା ପାଇଁ ପଡ଼ିବ ଏବଂ ଏମିତି କରୁ କରୁ ନିଶ୍ଚିତ ଭାବରେ ସମାଜ ବ୍ୟକ୍ତି ପରିବର୍ତ୍ତିତ ହେବ, ସମାଜ ପରିବର୍ତ୍ତନ ହେବ ଏବଂ ପରିବାର ପରିବର୍ତ୍ତିତ ହେବ ଏବଂ ସମାଜଟା, ଦେଶଟା ଗୋଟେ ସ୍ୱର୍ଗ ରାଜ୍ୟରେ ପରିଣତ ହେବ। ଏଇ ସ୍ୱପ୍ନ ହିଁ ମା ଦେଖିଛନ୍ତି, ଶ୍ରୀଅରବିନ୍ଦ ଦେଖିଛନ୍ତି ଏବଂ ଏଇଟା ହିଁ ଏକମାତ୍ର ରାସ୍ତା ଇଏ ସମାଜକୁ, ସୃଷ୍ଟିକୁ ପରିବର୍ତ୍ତନ କରିବାର। ଆଉ ବଣ ଜଙ୍ଗଲକୁ ଯାଇ, ଆଶ୍ରମ ଯାଇ, ମଠ ଯାଇ ସାଧନା କରିବାରେ ସେ ବ୍ୟକ୍ତି ହୁଏତ ତା ଭିତରେ ମଧ୍ୟ ଥାଏ ଯେ ମୁଁ ମୁକ୍ତି ଚାହେଁ, ମୁଁ ସ୍ୱର୍ଗ ଚାହେଁ, ମୁଁ ଭଲ ସାଧକ ହେବା ପାଇଁ ଚାହେଁ, ଏଠି ସେଠି ମଧ୍ୟ ମୁଁ ରହିଥାଏ। ତେଣୁ ମୁଁ ବିସର୍ଜନ ନ କଲା ପର୍ଯ୍ୟନ୍ତ ଇଏ ରୂପାନ୍ତର କ୍ରିୟା କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମର ଏଇ ଯେଉଁ ଦିଟା ଜୀବନ ଆମ ଭିତରେ ରହିଛି, ଗୋଟେ ଅହଂକେନ୍ଦ୍ରିକ ଜୀବନ ଆଉ ଗୋଟେ ଚୈତ୍ୟ ଜୀବନ ବା ଅନ୍ତରାତ୍ମିକ ଜୀବନ, ଏଇ ଦିଟା ଭିତରେ ତଫାତଟାକୁ ଆମକୁ ବାରିବା ପାଇଁ ପଡ଼ିବ। ଏଇ ଶିକ୍ଷା ଆମକୁ ଲାଭ କରିବା ପାଇଁ ପଡ଼ିବ। ଏଇ ଶିକ୍ଷା ପାଇଁ ଏତେ କଥା ଏବଂ ତାର ମୂଳଦୁଆ ହେଉଛି ସମର୍ପଣ। ଏବଂ ସବୁବେଳେ ଯଦି ଆମେ ଅହଂଟାକୁ ସମର୍ପିତ କରି ଚାଲିଥିବା, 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 ତାହେଲେ ଦିନେ ସେ ସ୍ଥାନରେ ପ୍ରଭୁ ନିଜେ ଉପସ୍ଥାପନ ହେଇକି ସେ ଆମକୁ ପରିଚାଳନା କରିବେ। ଅହଂର ଖୋଳଟା ସେ ଆସ୍ତେ ଆସ୍ତେ ଝଡ଼ି ପଡ଼ିବ। ଯେମିତି ଗୋଟେ କିଛି କିଛି ଅଛନ୍ତି ଜୀବ ଯେଉଁମାନଙ୍କର ଅନ୍ତର ପୁଷ୍ଟି ହେଉଥିଲେ ବାହାରର ଖୋଳଟା ଆପେ ଆପେ ଝଡ଼ି ପଡ଼େ, ସେମିତି ଇଏ ରୂପାନ୍ତରିତ ହେଇଯିବ ଏବଂ ମଣିଷ ରୂପାନ୍ତରିତ ହେଇ ଦିବ୍ୟ ମାନବ ହେବ। କିନ୍ତୁ ଆରମ୍ଭ ପର୍ଯ୍ୟାୟଟି ଏଇଠି, ଏଇଠୁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ, ସଂସାରରୁ ଆରମ୍ଭ କରିବା ପାଇଁ ପଡ଼ିବ, ବ୍ୟକ୍ତି ବିଶେଷରୁ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ସଂସାରକୁ ଛାଡ଼ି ନୁହେଁ, ସମସ୍ତ ଯାହା ଯାହା ଆମକୁ ମିଳିଛି ତାକୁ ଦିବ୍ୟ କର୍ମ ଭାବରେ କରିବା ପାଇଁ ହେଲେ ଆମେ ତ ସାଧାରଣ ଭାବରେ କାମ କରୁଥାଇ ନା, ସାଧାରଣ ଭାବରେ କାମ କରୁଥିଲେ ଆମକୁ ସୁଖ ଦୁଃଖ ଯନ୍ତ୍ରଣା ଭୋଗିବା ପାଇଁ ପଡ଼େ। ମୂଲିଆଟି କାମ କରିବା ପାଇଁ ଆମ ଘରକୁ ଆସିଛି, ସେ ଯେତେବେଳେ ଆମର ଚାଷ ଯେତେବେଳେ ନଷ୍ଟ ହେଇଗଲା, ମୂଲିଆ କେବେ ଦୁଃଖ କରେନି, ଦୁଃଖ କରେ ତାର ମାଲିକ। ସେମିତିକା ଆମର କାମଟାକୁ ସମସ୍ତ ଭାବରେ ଯଦି ଆମେ ସେଇ ମୂଲିଆ ହିସାବରେ ରଖିଥିବା ଯେ ମୁଁ ଭଗବାନଙ୍କର କାମ କରୁଛି, ଏଥିରେ ହାନି ଲାଭର ବିଚାର ମୁଁ କାହିଁକି କରିବି, ଯାହା ମିଳୁଛି ମୁଁ ତୃପ୍ତ ହେବି, ମୁଁ ଖୁସି ହେବି। ତେଣୁ ସେତେବେଳେ ଏଭଳି ଭାବନା ଆଉ ଆସିବନି, ଦୁଃଖ କଷ୍ଟରୁ ଆମେ ମୁକ୍ତ ହେଇପାରିବା ଏବଂ ଗୋଟେ ସୁନ୍ଦର ଜୀବନ ଯାପନ କରିବାର ମୂଳଦୁଆ ସ୍ଥାପିତ ହେଇପାରିବ ବୋଲି ମୋର ବିଶ୍ୱାସ। ଏହା ହିଁ।
Started. Participants are muted.
ଆଉ ଧନ୍ୟବାଦ ଭାଇ। ଭାଇଙ୍କର ଏଇ ସୁନ୍ଦର ଆଲୋଚନା ରେ ଆମେ ନିଶ୍ଚିତ ଅନୁଭବ କଲେ ଯେ ସାରା ସଂସାର ଏବେ ଯଦି ଅତି ଦୁଃଖ ଆଉ ନୈରାଶ୍ୟରେ ଅତିରଞ୍ଜିତ ବା ଅତି ମ୍ରିୟମାଣ ହେଇଛି, ତାର କାରଣ ହେଉଛି ଏଇ ପରିବାର, ଏଇ ପରିବାରର ବ୍ୟକ୍ତି ବିଶେଷ ଯେଉଁମାନଙ୍କ ଭିତରେ କଥାରେ, କାମରେ, ସମ୍ପର୍କରେ ତାଳମେଳ ନାହିଁ, ଯେଉଁଠି କେହି କାହା ପ୍ରତି ସମବେଦନା ଜ୍ଞାପନ କରିବାକୁ ସମୟ ନାହିଁ ବା ଇଚ୍ଛା ବି ନାହିଁ। କଥାରେ ଯେମିତି କହନ୍ତି, ନଗଲେ ନ ଆସିଲେ କୁଟୁମ୍ବ ପର, ଆଜି ଆମ ସମସ୍ତଙ୍କ ଅବସ୍ଥା ସେଇଆ। କେହି ଯେମିତି କାହା ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ଏବଂ ଏମିତି ଏକ ଶିକ୍ଷା ଯେମିତି ଆମେ ସବୁବେଳେ ପରିବାର ବା ଆମର ବୟୋଜ୍ୟେଷ୍ଠମାନଙ୍କ ଠାରୁ ପାଉ ବା ଆମର ସମାଜ ଠାରୁ ପାଉ। ସମାଜରେ ଏଇଭଳି ହିତବାକ୍ୟ କହିବାକୁ କେହି ନାହିଁ। ସୁନ୍ଦର ମଣିଷଟେ ହେବାର ଯେଉଁ ଖୋରାକ ଯୋଗାଇବା ପାଇଁ ମଧ୍ୟ ମଣିଷଟି ଆଜି ଅଭାବ। ଯାହା ବି ହଉ, କଥାରେ ଆମେ ଶୁଣିଛେ ଆଗରୁ, ନିଶ୍ଚିତ ଆମେ ଶୁଣିଥିବା, ଦେବାଠାରୁ ପୁଣ୍ୟ ନାହିଁ, ନେବାଠାରୁ ହୀନ ନାହିଁ। କିନ୍ତୁ ଆଜିକାଲି ପ୍ରାୟ ଆମେ ସମସ୍ତେ ନେବା ପାଇଁ ହିଁ ବେଶୀ ଚାହୁଁ। ଯାହାକୁ କୁହାହେଇଛି ହୀନ ଅବସ୍ଥା, ସେଇଟା ଆମ ସମସ୍ତଙ୍କ ଭିତରେ ଯେମିତି ବିରାଜମାନ କରିଛି ଏବଂ ଏକମାତ୍ର ମୁଖ୍ୟ ବସ୍ତୁ ହେଇକି ଅଛି। ତେଣୁ ଅତ୍ୟନ୍ତ ବସ୍ତୁନିଷ୍ଠ ଜୀବନ, ଅହଙ୍କେନ୍ଦ୍ରିକ ଜୀବନ, ଖଣ୍ଡିତ ଚିନ୍ତାଧାରା, ଅସହଣୀ ମନୋଭାବ, ଛଳ କପଟତାପୂର୍ଣ୍ଣ ଜୀବନଶୈଳୀ ଏବଂ ନିଜକୁ ନ ଚିହ୍ନିବା ଭଳି ବଡ଼ ବଡ଼ ସମସ୍ୟା ଆଜି ଆମକୁ ନିମ୍ନଗାମୀ କରିଛି। ନିମ୍ନ ଚେତନା, ଅବଚେତନା ଆମକୁ ତଳକୁ ତଳକୁ ନେଇଯାଉଛି। କିନ୍ତୁ ସତରେ କଥାରେ ଅଛି, ପର ଦୁଃଖେ ଦୁଃଖୀ ପର ସୁଖେ ସୁଖୀ ହେବା ପାଇଁ ନାହିଁ ମନ, ଦିବ୍ୟ ଯୁଗ ପାଇଁ ପ୍ରସ୍ତୁତ ହେବାକୁ ଏଟା ପରା ଦିବ୍ୟ ସ୍ୱପ୍ନ। ଭାଇ ଭଉଣୀମାନେ, ସତରେ ଆମେ ଯଦି ଏକ ଦିବ୍ୟ ପରିବାର, ଦିବ୍ୟ ସଂସାର ଗଢ଼ିବାକୁ ଚାହିଁବା, ଦିବ୍ୟ ବିଶ୍ୱ ଗଢ଼ିବାକୁ ଚାହିଁବା, ଆମେ ନିଶ୍ଚିତ ଏଇ ଛୋଟିଆ କଥାଟି ମନେ ରଖିବା, ପରସ୍ପର ଦୁଃଖରେ ସୁଖରେ ସୁଖୀ ହେବା ଆଉ ଦୁଃଖୀ ହେବା। ତାହା ଯଦି ଆମେ ଗ୍ରହଣ କରିପାରୁନୁ, ହୃଦୟରେ ତାହାକୁ ପୋଷଣ କରିପାରୁନୁ, ତାହେଲେ କେମିତି ବା ଆମେ ଅନ୍ୟ ସହିତ ଯୋଡ଼ି ହୋଇ ରହିପାରିବା? ଯଦି ନିଜ ପରିବାର ଭିତରେ ଆମେ ଯୋଡ଼ି ହୋଇପାରୁନୁ, ତାହେଲେ ସମଗ୍ର ବିଶ୍ୱକୁ ନିଜ ପରିବାର କେମିତି କରିପାରିବା? ବିଶ୍ୱ ଏକ ପରିବାର ହେବ, ଏଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଭୁ ଆଉ ଶ୍ରୀମା ବା ମା ଦେଖିଛନ୍ତି, ଏହାକୁ ଆମେ ସଫଳ କରିପାରିବା ତ? ତେଣୁ ଏହା ହିଁ ରହୁ ଆଜି ଆମର ଶେଷ କଥା। ସମସ୍ତଙ୍କ ଉପରେ ଏଇ ପ୍ରଶ୍ନ ରହୁ, ଆମେ କେମିତି ନିଜକୁ ଗଢ଼ିବା ଏବଂ ଅନ୍ୟ ସହିତ ନିଜକୁ ଗଢ଼ି ହେବାରେ ସାହାଯ୍ୟ କରିବା। ଆଜି ତ ସମୟ ହେଇଛି, ଏଇ ରଖିବା। ମା ନାମ ଜପ କରି ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବା। ପ୍ରତ୍ୟେକ ଆମେ ମା ମା ନାମ ଜପ କରିବା, ତାପରେ କାର୍ଯ୍ୟକ୍ରମ ଶେଷ ହେବ। ମା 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 ମାଙ୍କର ଜୟ ହଉ, ମାଙ୍କର ହଉ, ମାଙ୍କର ଜୟ ହଉ, ମାଙ୍କ ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ଇଚ୍ଛା ପୂରଣ ହଉ। ବନ୍ଦେ ବନ୍ଦେ ମାତରମ୍। ଆମେ ଅଭ୍ୟାସ କରିବା ଭାଇ ଭଉଣୀମାନେ, ସାଥୀ କରିବା। ସମସ୍ତଙ୍କୁ ଆଉଥରେ ଆନ୍ତରିକ ପ୍ରଣାମ ଏବଂ ଧନ୍ୟବାଦ। ଅରୋପର।